ଢେଙ୍କାନାଳ ବିବି ହାଇସ୍କୁଲରେ ପଢୁଥିବା ଦୁଇ ଜଣ ଛାତ୍ରଙ୍କୁ ଅପହରଣ ଅଭିଯୋଗ। ଅପହୃତ ଛାତ୍ର ହେଲେ କୁଞ୍ଜକାନ୍ତ ଅଞ୍ଚଳର ଆୟୁଷ୍ମାନ ନାୟକ ଏବଂ ଗୁଡ଼ିଆନାଳି ଅଞ୍ଚଳର ଓମ୍ ପ୍ରକାଶ ପରିଡ଼ା। ଦୁହେଁ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ରବିବାର ଦିନ ଦୁଇ ଜଣ ଖେଳିବା ଲାଗି ସାଙ୍ଗଙ୍କ ସହିତ ଷ୍ଟାଡିୟମକୁ ଯାଇ ଆଉ ଘରକୁ ଫେରି ନାହାନ୍ତି। ସେପଟେ ଘଟଣାକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅପହରଣ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଢେଙ୍କାନାଳରୁ ଖବର ଆସି ପହଞ୍ଚୁଛି। ଢେଙ୍କାନାଳ ବିବି ହାଇସ୍କୁଲରେ ପଢୁଥିବା ଦୁଇ ଜଣ ଛାତ୍ରଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। ଅପହୃତ ଦୁଇ ଛାତ୍ର ହେଲେ କୁଞ୍ଜକାନ୍ତ ଅଞ୍ଚଳର ଆୟୁଷ୍ମାନ ନାୟକ ଏବଂ ଗୁଡ଼ିଆନାଳି ଅଞ୍ଚଳର ଓମ୍ ପ୍ରକାଶ ପରିଡ଼ା। ଦୁହେଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ରବିବାର ଦିନ ଦୁଇ ଜଣ ଖେଳିବା ପାଇଁ ସାଙ୍ଗଙ୍କ ସହିତ ଷ୍ଟାଡିୟମକୁ ଯାଇଥିବା ବେଳେ ତାହା ପରଠାରୁ ଆଉ ଘରକୁ ଫେରି ନାହାନ୍ତି। ସେପଟେ ଘଟଣାକୁ ନେଇ ପରିବାର ଲୋକେ ଥାନାରେ ଦେଇଛନ୍ତି ଏତଲା। ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ଏ ଦୁଇ ଛାତ୍ରଙ୍କୁ ଖୋଜିବା ପାଇଁ ବା ଅନୁସନ୍ଧାନ ପାଇଁ ଉଦ୍ୟମ ଚଳାଇଛି, ପ୍ରୟାସ ଚଳାଇଛି। ଯାହା ଖବର ଆସି ପହଞ୍ଚୁଛି, ଢେଙ୍କାନାଳରେ ଦୁଇ ଛାତ୍ରଙ୍କୁ ଅପହରଣ ଅଭିଯୋଗ। ଦୁଇ ଜଣ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଅପହରଣ କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଦୁଇ ଛାତ୍ରଙ୍କୁ ଅପହରଣ ଖବର ଆସି ପହଞ୍ଚୁଛି, ପରିବାର ଲୋକେ କ'ଣ ଅଭିଯୋଗ କରିଛନ୍ତି? ସେପଟେ ପୋଲିସ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ପୂର୍ବ, ଏଇ ଯୋଉ ଦୁଇ ଛାତ୍ର ରହିଛନ୍ତି ଢେଙ୍କାନାଳ ସହରର ଅଞ୍ଚଳର କୁଞ୍ଜକାନ୍ତ ଏବଂ ଗୁଡ଼ିଆନାଳି ଅଞ୍ଚଳର ଆୟୁଷ୍ମାନ ନାୟକ, ଓମ୍ ପ୍ରକାଶ ପରିଡ଼ା, ଏମାନେ ଗତ ରବିବାର ଦିନ ଷ୍ଟାଡିୟମକୁ ନିଜର ଦୁଇଟି ସାଇକେଲ ଯୋଗେ ଆସିଥିଲେ ଖେଳିବା ପାଇଁ। ଯେହେତୁ ଏମାନେ ସ୍ପୋର୍ଟସ ଷ୍ଟୁଡେଣ୍ଟ, ତେଣୁ ଖେଳିବାକୁ ଆସନ୍ତି ପ୍ରତିଦିନ ସେମାନେ ଷ୍ଟାଡିୟମକୁ, କିନ୍ତୁ ଘରକୁ ଆଉ ଫେରି ନଥିଲେ। ଘର ଲୋକ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିବା ପରେ ଯେତେବେଳେ ନ ପାଇଥିଲେ, ସେତେବେଳେ ଟାଉନ ଥାନାରେ ଉଭୟ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡୁଛି ଯେ ଘଟଣାସ୍ଥଳ ବା ଷ୍ଟାଡିୟମରେ ଗୋଟିଏ ଜଣେ ଛାତ୍ରର ସାଇକେଲ ରହିଛି, ଆଉ ଜଣେ ଛାତ୍ରର ସାଇକେଲ ସେ ଏରିଆରେ ନାହିଁ। ତେବେ ଛାତ୍ର ଦୁଇ ଜଣ ଯାକ ବର୍ତ୍ତମାନ 2 ଦିନ ହେଇଗଲାଣି, ୟା ଭିତରେ କୁଆଡେ ଯାଇଛନ୍ତି, କଣ କୋଉ ପରିସ୍ଥିତିରେ ଅଛନ୍ତି, ତାଙ୍କୁ ଅପହରଣ କରାଯାଇଛି କି କଣ ପ୍ରକୃତରେ ଘଟଣା ଘଟିଛି, ସେ ସମ୍ପର୍କରେ ପ୍ରକୃତରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ, ପୋଲିସ ହାତରେ ସେଭଳି ଭାବରେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଲା ଭଳି ବା କୌଣସି ସୁରାକ ଲାଗିଲା
ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନା। ତେବେ ଦୁଇ ପରିବାର ଲୋକଙ୍କ ଅଭିଯୋଗ କଣ ଯେ କେଉଁଆଡେ ଯାଇଥାଇ ପାରନ୍ତି, କଣ ଅନୁମାନ କରୁଛନ୍ତି?
ଯେହେତୁ ଦୁଇ ଜଣ ପରିବାର ଲୋକଙ୍କ ସହିତ ଆମେ ଯାହା କଥା ହେଉଥିଲୁ ପୂର୍ବ, ପ୍ରକୃତରେ ସେମାନଙ୍କ କହିବା କଥା ହଉଛି ଯେ ଛାତ୍ରମାନେ ସେଇଭଳି କୌଣସି ଅଶାନ୍ତିକର ବାତାବରଣ ନଥିଲା ବା ସେମାନଙ୍କୁ କେହି ଗାଳିଗୁଲଜ କରିବା ବା ପାଟିତୁଣ୍ଡ କଲା ଭଳି କୌଣସି ପରିସ୍ଥିତି ପରିବାର ମଧ୍ୟରେ ନଥିଲା। ତେଣୁ ଛାତ୍ର ଦୁଇ ଜଣ ଘରୁ ରାଗିକି ଯାଇଥିବାର ମଧ୍ୟ କୌଣସି ସମ୍ଭାବନା ନାହିଁ। ସେଥିପାଇଁ ସେମାନେ ଅନୁମାନ କରୁଛନ୍ତି ଯେ ଛାତ୍ର ଦୁଇ ଜଣଙ୍କୁ କେହି ଅପହରଣ କରି ନେଇଥାଇପାରେ।
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଢେଙ୍କାନାଳ ପ୍ରତିନିଧି ତମାମ ଅପଡେଟ୍ ଦେଉଛନ୍ତି ଯେ ଦୁଇ ଜଣ ଛାତ୍ର ଢେଙ୍କାନାଳ ଅଞ୍ଚଳରେ ନିଖୋଜ ଥିବାବେଳେ ପରିବାର ତରଫରୁ ଥାନାରେ ଅପହରଣ ଅଭିଯୋଗ କରାଯାଇଛି। ସେପଟେ ପୋଲିସ ଏପର୍ଯ୍ୟନ୍ତ ଦୁଇ ଛାତ୍ରଙ୍କୁ ଖୋଜିବାକୁ ଉଦ୍ୟମ ଚଳାଇଥିବା ବେଳେ କିନ୍ତୁ ଘଟଣାକୁ 2 ଦିନ ବିତିଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ଷ୍ଟ୍ରଙ୍ଗ ସୁରାକ ବା କୌଣସି ଦୃଢ଼ ସୁରାକ ଲାଗିନାହିଁ।